ଚୋରକୁ କାବୁ କଲେ ସ୍ଥାନୀୟ ଲୋକମାନେ। ଚୋରକୁ କାବୁ କଲେ ସ୍ଥାନୀୟଲୋକେ। ଗତ କିଛି ଦିନ ହେବ ବନ୍ଦର ନଗରୀ ପାରାଦୀପରେ ରାସ୍ତା କଡ଼ରେ ଛିଡ଼ା ହେଉଥିବା ଟ୍ରକଗୁଡ଼ିକରୁ ବ୍ୟାଟେରୀ ଓ ମୂଲ୍ୟବାନ ସାମଗ୍ରୀ ଚୋରି ହେଉଥିବା ସମସ୍ତଙ୍କ ନିଦ ହଜାଇ ଦେଇଛି। ତେବେ ଆଜି ଭୋର ସମୟରେ ବିୟର ଫ୍ୟାକ୍ଟ୍ରି ସମ୍ମୁଖ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକରୁ ଚୋର ଡୋର କାଚ ଭାଙ୍ଗି ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ତେବେ ପାରାଦୀପରେ ଏକ ବଡ଼ ରାକେଟ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଓ ଅନେକ ଦିନ ହେବ ଗଡ଼ଗେଟ୍ ବଜାରଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଚୋରି ହେଉଥିବା ବେଳେ ପୋଲିସ ଏହି ରାକେଟର ପର୍ଦ୍ଦାଫାଶ କରିବାକୁ ଡ୍ରାଇଭରମାନେ ଦାବି କରିଛନ୍ତି। ପାରାଦୀପରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।